ବାରିପଦା ମ୍ୟୁନିସିପାଲିଟି, ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଆପଣ ଦେଖି ସାରିଲେଣି, ବିଗତ ପଞ୍ଚାୟତ ଯୋଉ ଇଲେକ୍ସନ ହେଲା, ସେଇଥିରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଶଙ୍ଖ ଚିହ୍ନ ପ୍ରାର୍ଥୀମାନେ ଜିତିଛନ୍ତି। ଏବଂ 17 ନମ୍ବର ୱାର୍ଡରେ ମଧ୍ୟ ଲୋକ ସମସ୍ତେ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ସମସ୍ତେ ଗୋଟେ ନୈତିକ ଭାବେ ପ୍ରସ୍ତୁତ ହେଇସାରିଛନ୍ତି। ଶଙ୍ଖ ଚିହ୍ନ ପ୍ରାର୍ଥୀଙ୍କୁ ସେମାନେ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିବେ ଏବଂ ଓଡ଼ିଶାର ବିକାଶ ସହିତ ମୟୂରଭଞ୍ଜ ଜିଲ୍ଲାର ବିକାଶ ଏବଂ ବାରିପଦା ପୌର ପରିଷଦର ବିକାଶ, 17 ନମ୍ବର ବିକାଶକୁ ସାମିଲ କରିବେ। ଆପଣ ଦେଖୁଥିଲେ ଆଜି କେତେ ସଂଖ୍ୟାରେ ସବୁ ମା ଭଉଣୀମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ଯୁବବନ୍ଧୁମାନେ ଆସିଛନ୍ତି। ସମସ୍ତେ ଗୋଟେ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ଶଙ୍ଖ ଚିହ୍ନ ସହିତ ଅଛନ୍ତି।
ଲୋକମାନଙ୍କର ଆସ୍ଥା ଭାଜନ କିପରି ଭାବରେ ହେବ?
ଲୋକମାନଙ୍କ ସେବା କରିବା ଆଉ ଲୋକମାନଙ୍କ ସୁବିଧା ସହଯୋଗ ଯେତେବେଳେ ଯେଉଁଟା ଦରକାର ଆମେ ସେଥିପ୍ରତି ଧ୍ୟାନ ଦେବା ଆଉ ଦାୟିତ୍ୱ ନେଇ ପୂର୍ଣ୍ଣ ମାତ୍ରାରେ କାମ କରିବା।
ତେଣୁ ବିଜେଡି ଯେପରି ଭାବରେ ତାର ପଞ୍ଜା କଷୁଛି ଏବଂ ଲୋକଙ୍କୁ ଆକୃଷ୍ଟ କରିବା ବିଭିନ୍ନ ପ୍ରଲୋଭନ ଦେଖାଉଛି କି ଆକୃଷ୍ଟ କରିବା ପାଇଁ ରାଜନୈତିକ ଚାଲୁ କରୁଛି, ତ ଏଥିରେ ଆପଣଙ୍କର କ'ଣ ରହିବ?
ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା କାଉନସିଲର ଇଲେକ୍ସନ୍, ଏଠି ପାର୍ଟିର କିଛି ଇଏ ନାହିଁ। ଏଠି ଲୋକ ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦେବେ। ତ ବିଗତ ଦିନରେ ବିଜେଡ଼ି ଥିଲା, କିଛି କରିପାରିନାହିଁ କି ଲୋକ ତେଣୁ ତାଠୁ ଆଶା ବି କରୁନାହାନ୍ତି ଯେ ଆଗକୁ କିଛି କରିପାରିବ ବୋଲି। ତେଣୁ ମୋ ସାଙ୍ଗରେ ଲୋକ ଅଛନ୍ତି, ମୁଁ ତାଙ୍କୁ ନେଇକି ତାଙ୍କରି ପାଇଁ ମୁଁ ନିଃସ୍ୱାର୍ଥ ଭାବରେ ଖଟିବି ବୋଲି ଆଶା ରଖି ଆଗକୁ ବଢ଼ୁଛି।
ଲୋକଙ୍କ କ'ଣ ସେବା କରିବେ?
ସମସ୍ତ ସବୁ ପ୍ରକାର ସେବା, ପାନୀୟ ଜଳ ଯୋଗାଣ ହେଉ କି ବିଦ୍ୟୁତ ହେଉ କି ରାସ୍ତାଘାଟ ହେଉ କି ଦୁଃଖ ସୁଖ ସବୁରେ ମୁଁ ସାଙ୍ଗ ଦେବାକୁ ପାଇଁ ଆଗେ।